ପଡ଼ୋଶୀ ଦେଶ ଭାରତ ସହ ଶାନ୍ତି ଚାହୁଁଛି ପାକିସ୍ତାନ। ନୂଆ ସୁରକ୍ଷା ନୀତି ନାଁରେ ଷଡ଼ଯନ୍ତ୍ର ରଚୁନିତ। କ'ଣ ରହିଛି ପାକିସ୍ତାନର ଏହା ପଛରେ ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ପାକିସ୍ତାନର ସମ୍ପର୍କକୁ ନେଇ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ଚିନ୍ତିତ। ଦେଶ ସ୍ୱାଧୀନତା ପରେ ଦୁଇ ଦେଶ ମଧ୍ୟରେ ଏକାଧିକ ଯୁଦ୍ଧ ଓ ଛାୟା ଯୁଦ୍ଧ ହୋଇଛି। ପ୍ରତିଦିନ ସୀମାପାର ଆତଙ୍କବାଦ ସମସ୍ୟା ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କିନ୍ତୁ ପାକିସ୍ତାନ ଏବେ ଭାରତ ସମେତ ଏହାର ଅନ୍ୟ ପଡ଼ୋଶୀ ଦେଶ ସହ ଶାନ୍ତି ଚାହୁଁଛି। ଏପରିକି 100 ବର୍ଷ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ମଧ୍ୟ ଚାହୁଁନି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଓ ଅର୍ଥନୈତିକ ସମ୍ପର୍କ ମଧ୍ୟ ସ୍ୱାଭାବିକ କରିବାକୁ ପାକିସ୍ତାନ ଆଗ୍ରହୀ ରହିଛି। କାଶ୍ମୀରର ସମସ୍ୟାର ବିନା ସମାଧାନରେ ପାକିସ୍ତାନ ଏଥିପ୍ରତି ଆଗଭର ଅଛି ବୋଲି ଜଣାଯାଇଛି। ନିଜ ନାମ ଗୋପନ ରଖିବା ସର୍ତ୍ତରେ ପାକିସ୍ତାନର ଜଣେ ସରକାରୀ ଅଧିକାରୀ ଗଣମାଧ୍ୟମକୁ ଏହା କହିଛନ୍ତି। ପାକିସ୍ତାନର ନୂଆ ବିଦେଶ ଓ ସୁରକ୍ଷା ନୀତିରେ ଏହାର ପଡ଼ୋଶୀ ସହିତ ଶାନ୍ତି ଚାହୁଁଛି ବୋଲି ଅଧିକାରୀ ଜଣକ କହିଛନ୍ତି। ପାକିସ୍ତାନର ନୂଆ ସୁରକ୍ଷା ନୀତିରେ ଯେଉଁ ବିଦେଶ ନୀତି ଗ୍ରହଣ କରାଯିବ, ତାହାର କେନ୍ଦ୍ରବିନ୍ଦୁ ପଡ଼ୋଶୀଙ୍କ ସହିତ ସମ୍ପର୍କ ଏବଂ ଅର୍ଥନୈତିକ କୂଟନୀତି ରହିବ। 100 ପୃଷ୍ଠା ବିଶିଷ୍ଟ ଏହି ନୀତିରେ ଦୀର୍ଘଦିନର କାଶ୍ମୀର ସମସ୍ୟା ସମାଧାନ କରା ନଯାଇ ମଧ୍ୟ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ କୁହାଯାଇଛି। କିନ୍ତୁ ଆଣବିକ ଶକ୍ତିରେ ବଳୀୟାନ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତାର ଅଗ୍ରଗତି ଉପରେ ଏହା ନିର୍ଭର କରୁଛି। ଦୁଇ ଦେଶ ମଧ୍ୟରେ ଯଦି କଥାବାର୍ତ୍ତା ଫଳପ୍ରଦ ହୁଏ, ତାହେଲେ ବାଣିଜ୍ୟିକ ସମ୍ପର୍କ ଅତୀତ ଭଳି ସ୍ୱାଭାବିକ ହେବ। ତେବେ ବର୍ତ୍ତମାନର ନରେନ୍ଦ୍ର ମୋଦିଙ୍କ ସରକାର ଅମଳରେ ଏଥିରେ ଉନ୍ନତି ଆସିବାର ସମ୍ଭାବନା ନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ପଠାନକୋଟ ବିମାନ ଘାଟିରେ 2016ରେ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବାୟୁସେନା ପାକିସ୍ତାନ ସୀମା ଭିତରେ ପଶି ଆତଙ୍କବାଦୀ ଶିବିର ନଷ୍ଟ କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଥିଲା। ଏଥିସହିତ ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଅଧିକ ଖପା ହୋଇଛି। ତେଣୁ ପାକିସ୍ତାନର ନୂଆ ସୁରକ୍ଷା ନୀତି ଯଦି କାର୍ଯ୍ୟକାରୀ ହେଲା, ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ଏହା କେତେମାତ୍ର ବାସ୍ତବ ରୂପ ନେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ପାକିସ୍ତାନର ଜାତୀୟ ସୁରକ୍ଷା ନୀତିକୁ ପୃଥକ ଭାବେ ଦେଶର ଜାତୀୟ ସୁରକ୍ଷା କମିଟି ଏବଂ କ୍ୟାବିନେଟ୍ ଗତ ମାସରେ ସ୍ୱୀକୃତି ଦେଇଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ଚାହୁଁଛି ଭାରତ ସହିତ ଶାନ୍ତି ବଜାୟ ରଖିବ, 100 ବର୍ଷ ପର୍ଯ୍ୟନ୍ତ କୌଣସି ଯୁଦ୍ଧ ଚାହୁଁନି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହିଲି, ନମସ୍କାର।